ଅଭିଭାବକ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜିର କ୍ରିୟାକଳାପର ବିଷୟଟି ହେଉଛି
ଢଗଢମାଳି କହିବା। ମୁଁ କେତେ ଗୁଡ଼ିଏ ଢଗଢମାଳି କହୁଛି ଆଉ ତା'ର ଉତ୍ତର ମଧ୍ୟ କହୁଛି। ଆପଣମାନେ ଏମିତି ଶିଶୁକୁ ଅଭ୍ୟାସ କରନ୍ତୁ। ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ। ଏହାର ଉତ୍ତର ହେଉଛି ତାରା। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଏହାର ସଠିକ୍ ଉତ୍ତରଟି ହେଉଛି ଛୁଞ୍ଚି। ଆଇଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ। ଜାଲ। ଖଜୁରୀ ପତରେ ତିଆରି ହୁଏ, ଖଜୁରୀ ପତରେ ତିଆରି ହୁଏ, ଓଳେଇ ଓଳେଇ ମୋ ଦିନ ଯାଏ। ଏହାର ସଠିକ୍ ଉତ୍ତରଟି ହେଉଛି ଝାଡ଼ୁ। ନଦୀରେ ଯାଏ ସେ ନାଳରେ ଯାଏ, ନଦୀରେ ଯାଏ ସେ ନାଳରେ ଯାଏ, ଡଙ୍ଗାଠାରୁ ବଳି ଚଞ୍ଚଳ ଧାଏଁ। ଆହୁଲା ନଥାଇ କରେ ସେ ପାରି, ଆହୁଲା ନଥାଇ କରେ ସେ ପାରି, କହିବ କି ପିଲେ ନାମ ତାହାରି? ଏହାର ସଠିକ୍ ଉତ୍ତର ହେଉଛି ଲଞ୍ଚ। ଗୋଟିଏ ଫଳରେ ଅନେକ କଣ୍ଟା, ଗୋଟିଏ ଫଳରେ ଅନେକ କଣ୍ଟା, ପାଚିଲା ଖାଇଲେ ହାତରେ ଅଠା। ଏହାର ସଠିକ୍ ଉତ୍ତର ହେଉଛି ପଣସ। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଓ ଗୋଟିଏ ଥଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର। ଯାଇଥିଲି ଉତ୍ତର, ଯାଇଥିଲି ଉତ୍ତର, ଦେଖି ଆସିଲି, ଦେଖି ଆସିଲି, ଫଳ ପରେ ଧରିଛି ପତର। ଏହାର ଉତ୍ତର ହେଉଛି ସପୁରୀ। ପବନ ତାହାର ଆହାର, ପବନ ତାହାର ଆହାର, ଖାଏ ଗୋଇଠା ପାହାର, ଖାଏ ଗୋଇଠା ପାହାର। ଏହାର ଉତ୍ତର ହେଉଛି ଫୁଟବଲ। ଗୋଟିଏ ଗୁମ୍ଫାରେ 32 ଚୋର, ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ ଆରାମ କରନ୍ତି, ରାତି ହେଲେ ସିଏ ଆରାମ କରନ୍ତି, କୁହ ତେବେ ତାଙ୍କ ନାମ। ଏହାର ସଠିକ୍ ଉତ୍ତର ହେଉଛି ଦାନ୍ତ। ଦେଖନ୍ତୁ, ଏହି ଢଗଢମାଳି ଗୁଡ଼ିକ ଶିଶୁକୁ ପ୍ରତିଦିନ ଶୁଣାନ୍ତୁ। ଶିଶୁ ଧୀରେ ଧୀରେ ଶୁଣିକି ଏମିତି ଅନେକ ମନେ ରଖିପାରିବେ। ରହୁଛି।